ବରଗଡ଼ ଜିଲ୍ଲା ହେଉଛି ଓଡ଼ିଶାର ଭାତହାଣ୍ଡି। ସବୁ ସମୟରେ ଦେଖିବାକୁ ମିଳେ ଯେ ଧାନ କ୍ରୟ ସମୟରେ ମଣ୍ଡିର ଅବ୍ୟବସ୍ଥା। କେଉଁଠି ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ବସ୍ତା ତ ଆଉ କେଉଁଠି ଯେଉଁ ଟ୍ୟାଗ୍ର ଅଭାବ ତ କେଉଁଠି ଟୋକନର ଅଭାବ, କେଉଁଠି ମିଲର୍ସ ଆସୁନି ତ କେଉଁଠି କଟନୀ ଛଟନୀରେ ଧାନ କାଟୁଛନ୍ତି, ସେଇଥିପାଇଁ ଚାଷୀ ଧାନ ଦେଉନି। ଆଜି ଆମେ ଆସି ପହଞ୍ଚିଛୁ ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ୍ ବୁକ୍ରାମୁଣ୍ଡାଠାରେ, ବୁକ୍ରାମୁଣ୍ଡା ମଣ୍ଡିରେ ବର୍ତ୍ତମାନ ଆମେ ଅଛୁ। ମୁଁ ଆମ କ୍ୟାମେରାମ୍ୟାନ୍କୁ ଅନୁରୋଧ କରିବି କି ଟିକେ ସେ ଏଠିକାର ଦୃଶ୍ୟ ଟିକେ ଦେଖେଇବେ, କାରଣ ଖୋଲା ଆକାଶ ତଳେ ଯେଉଁଭଳି ଭାବରେ ଏଠି ଧାନ ପଡ଼ିଛି ତାହା ସରକାର ଟିକେ ଦୃଷ୍ଟି ଦେବାର କଥା। କାରଣ ବର୍ତ୍ତମାନ ବର୍ଷ ଯେଉଁଭଳି ପାଗ ଦେଖାଇଛି, ବର୍ଷା ହେବାର ବହୁତ ସମ୍ଭାବନା ଅଛି ଏବଂ ଚିନ୍ତାରେ ଚାଷୀ ପଡ଼ିଛନ୍ତି। ଏଠି ଯେଉଁ ବୁକ୍ରାମୁଣ୍ଡା ଧାନ କ୍ରୟ କେନ୍ଦ୍ରରେ ସିଂହବାହିନୀ ସ୍ୱୟଂ ସହାୟକ ଗୋଷ୍ଠୀ ସୋଢ଼ା, ସେମାନେ ଏଠି ଧାନ କ୍ରୟ କରିବାର ପାଇଁ ଅନୁମତି ପାଇଛନ୍ତି ଏବଂ ସେମାନେ ଧାନ କ୍ରୟ କରୁଛନ୍ତି। ଏଠି ସରକାର ଚିନ୍ତା କରିବା କଥା କି ସ୍ୱୟଂ ସହାୟକ ଗୋଷ୍ଠୀକୁ ଧାନ କ୍ରୟ କରିବା ପାଇଁ ଅନୁମତି ଦେଇଛି। ଯେଉଁ ଖୋଲା ଆକାଶ ତଳେ ପଡ଼ିଛି, ଯଦି ଖୋଲା ଆକାଶ ତଳେ ପଡ଼ିଛି, ଯଦି ଚାଷୀର ଧାନ ନ ଉଠିଲା, ସ୍ୱୟଂ ସହାୟିକା ମାନେ କ'ଣ ରକ୍ଷା କରିବେ? ସେମାନେ କେତେ ସମୟ ପର୍ଯ୍ୟନ୍ତ ଏଠି ଅପେକ୍ଷା କରି ଧାନକୁ ଜଗି ପାରିବେ? ଏଠି ଚାଷୀ ହଇରାଣ ହେବେ, ତତ୍ସହିତ ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଅଛନ୍ତି ସେମାନେ ବି ହଇରାଣରେ ପଡ଼ୁଛନ୍ତି। ଆସନ୍ତୁ ଯିବା ଆଉ ଏଠି ଯେଉଁ ଚାଷୀ ଗୁଡ଼ାକ ଅଛନ୍ତି ସିଧାସଳଖ ତାଙ୍କରି ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ସେମାନେ।
ଅସୁବିଧା ହେଲା ଗାଡ଼ି ଲାଗବାର୍ ନି କିଛି ନି ତ ଅସୁବିଧା। ହଁ, ଏ ବାଦଲ ପାଗରେ ଧାନ ଇଟା ପଡ଼ିଛେ ମଣ୍ଡିରେ। ବାଦଲ ପାଗରେ ଆମେ ସିଆଡ଼େ ଧାନ ମଡ଼େଇ ପାରବାର୍ ନି କି କିଛି ନି। ଧାନ ଉଠିଲେ ପଇସା ପତର ହେଲେ ଆମେ ଲାଖ ବିହର ଛୁଟତୁ, ଆଉ ବାକି ସେ ଧାନ ମାନେ ଯେନ୍ ଅଛେ ସେଟା ମଡ଼ା ଦବା କରି କରି ଫେର୍ ଆନତୁ।
ଆଉ ୟା ମଣ୍ଡି ଯେନ୍ ଧାନ ପଡ଼ିଛେ, ବର୍ଷା ପାଗଲେ ଟିକେ ଅସୁବିଧା ହଉଛେ। ଦେଖୁନ୍, ଭିଜିଗଲେ ଟିକେ ବହୁତ ଚାଷୀମାନେ ଲସ୍ରେ ପଡ଼ବେ। ସେଥିର୍ଲାଗି ଗାଡ଼ି ମଟର ଆସିକରି ଉଠେଇ ନେଇଗଲେ ଟିକେ ଭଲ୍ ହେତା ବୋଲି ଆମର୍ ଆଶା। ହଁ, ଧାନ ଟିକେ ଜଲ୍ଦି ଉଠତା ବୋଲେ ଆମର୍ ଯେନ୍ ଚାଷ୍ କରିଛୁଁ, ଲାଗ ଭାଗ ଇଆଡ଼ୁ ସିଆଡ଼ୁ ଯେନ୍ ଅଛେ ଦେନ୍ ଲେନ୍, ସେଟା ଟିକେ ଆମର୍ ଜଲ୍ଦି କ୍ଲିୟର୍ ହେତା ବୋଲି ଆମର୍ ଗୁଟେ ଆଶା।
ଆମର ବୁକ୍ରାମୁଣ୍ଡାରେ ମଣ୍ଡି ବି ପଡ଼ିଛେ ଆଉ ମୁଇଁ ଖୋଲା ଆକାଶ ତଲେ ଧାନ ଦେଲିନ, ଏଇଟା 20-25 ଦିନ ହେଲାନ, ମୋର୍ ଧାନ ଉଠବାର୍ ନି। ଆଉ ଇହାଦେ ଆମର୍ ସେ ଟ୍ୟାଙ୍କ ମାନେ ବି ଗାଡ଼ି ମାନେ ପଠାମୁ ବୋଲଛନ୍, ପଠାବାର୍ ନି କିଛି ନି। ଇହାଦେ ମୁଇଁ କେନ୍ତା କର୍ମି? ଆଉ ମୋର୍ ଧାନ ଉଠବାର୍ ଲାଗି ମୁଇଁ ଇଆଡ଼େ ସିଆଡ଼େ ଦେଖୁଛେଁ, କିଛି ମୋର୍ ସୁବିଧା କିଛି ହେଇପାରବାର୍ ନି। ଯଦି ଇ ଧାନ୍କେ ଉଠିଗଲେ ଗାଡ଼ି ଆମର୍ ଟ୍ୟାଙ୍କ ବାଲେ ଆସି ଉଷା କରି ନେଲେ ଏଇଟା ମଣ୍ଡିରୁ, ମୁଇଁ ଟିକେ ମୋର୍ ଗୁଜୁରାଣ ମେଟାତି ପରିବାର୍କେ ଟିକେ ଦେଖ୍ତି ମୁଇଁ। ଆଉ ଏଇଟା ରହିଯାଉଛେ ଧାନ ଖୋଲା ଆକାଶ ତଲେ, ବାଦଲ କରୁଛେ, ସେ ବର୍ଷା ହେଇଗଲେ ଏଇଟା ମୋତେ ବହୁତ ଅସୁବିଧା ଆଜ୍ଞା। ମୁଇଁ ସେଥିର୍ଲାଗି ଇନ କହୁଛେ, ଏଇଟା ମଣ୍ଡିରେ ତ କିଛି ସୁବିଧା ଏଇଟା ନି ହେଇପାରବାର୍, ଗାଡ଼ି ମଟର ବି ନି ପଠାବାର୍। ଏନ୍ତା ଧାନ ଏନ୍ତା 20-25 ଦିନ ହେଲାନ ଜୁଗି କରି ଆଉ ଥୋଡ଼େ ରହିବା କେ ଆଜ୍ଞା। ମୁଇଁ ସେଥିର୍ଲାଗି ଏଇଟା ଆପଣଙ୍କୁ କାଣା କହେମି ବେଶୀ।
ଗଲା 4 ତାରିଖ।
ବେଲେ ଅସୁବିଧାଟା କାଣା ଅଛି ଇନ?
ଏଇନ ଏଇଟା ବାଦଲ ପାଗ ଅସୁବିଧା ବେଲେ ଏଇଟା ଖାଲି ଜାଗାରେ ପଡ଼ିଛେ ଆଉ ପାଏନ୍ ବର୍ଷା ଲାଗି ତ ଏଇଟା ଟ୍ରକ୍ ଫ୍ରକ୍ ଲାଗବାର୍ ନି କିଛି ନି। ଧାନ ନି ଗଲେ ହେଲେ ଚାଷୀ ବାଲେ କେନ୍ ଆଡ଼େ ପକାଇବେ? ଚାଷୀ ବାଲେ ଫେରି ଅବଜେକ୍ସନ୍ କରୁଛନ୍, ଆମର୍ ଚାଷୀ ବାଲେ ହଇରାଣ ହଉଛନ୍।
ଆପଣମାନେ ସିଧାସଳଖ ଏଠି ପ୍ରତିକ୍ରିୟା ଶୁଣୁଥିଲେ। କିଛି ଚାଷୀ ଆମ ସହିତ ଆଲୋଚନା କଲେ କି ଏଠି ଯେଉଁ ଧାନ ପଡ଼ିଛି, ଯାହା ଦେଖାଯାଉଛି ଖୋଲା ଆକାଶ ତଲେ ପଡ଼ିଛି ଧାନ ଏବଂ ବର୍ଷାର ସମ୍ଭାବନା ବେଶୀ ଅଛି। ବର୍ଷା ଯଦି ପଡ଼ି ଯେ ତାହେଲେ ଧାନ ଯେଉଁ ଆଣିଛି ଚାଷୀ ଏଠି, ସେ ଧାନ ବର୍ଷାରେ ଭିଜିଯିବ, ପରେ ମିଲର ସେଠି ଏଠି ଆସିକି କରିବ କଟନୀ ଛଟନୀ କରିବ। ତାହେଲେ ଏହି ଏଠିକାର ଯେଉଁ ଚାଷୀ ଅଛନ୍ତି, କିଛି ଦିନ ପୂର୍ବରୁ ସେମାନେ ଉପଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଏବଂ ଉପଜିଲ୍ଲାପାଳ ଅନୁମତି ଦେଇଥିଲେ କି ଏଠିକି ଯେଉଁ ମିଲର୍ସ ମାନେ ଅଛନ୍ତି ସେମାନଙ୍କୁ ଗାଡ଼ି ପଠାଇବା ପାଇଁ। କିନ୍ତୁ ଦେଖାଯାଉଛି ଏଠି ମିଲର୍ସର ଗାଡ଼ି ନାହିଁ। ବର୍ତ୍ତମାନ ଆମେ ଆସିଛୁ, ବର୍ତ୍ତମାନ ସମୟରେ କେବଳ ଦୁଇଟି ମାତ୍ର ଗାଡ଼ି ଅଛି ଏବଂ ଦେଖିବାକୁ ଗଲେ ହଜାର ହଜାର ବସ୍ତା ଧାନ ଏଠି, ପାଖାପାଖି 10,000ରୁ 15,000 ବସ୍ତା ଧାନ ହେବ ଏଠି ଖୋଲା ଆକାଶ ତଲେ ପଡ଼ିଛି। 25, ଯାହା ଏଠିକାର ଚାଷୀମାନେ କହୁଛନ୍ତି 25,000 ଉପରେ ଧାନ ବସ୍ତା ଏଠି ପଡ଼ିଛି। ତ ଯଦି ବର୍ଷା ଆସିଗଲା ତାହେଲେ କ'ଣ କରିବ ଚାଷୀ? ଯେଉଁ ବର୍ଷକର ତାର ମେହନତ ଗୋଟିଏ ବର୍ଷରେ।
ଏହି ଯେଉଁ ଅମଳ କରେ, ଏଥିରେ ଗୋଟିଏ ବର୍ଷ ତାର ଗୁଜୁରାଣ ମେଣ୍ଟେ। ତାହା ପୁଣି ଏହା ହେଉଛି ଆମର ଗୋଟିଏ ବର୍ଷକରେ ଥରେ ମାତ୍ର ଚାଷ ହୁଏ ଏବଂ ଏହି ଚାଷରେ ହିଁ ଏଠିକା ଏହି ଜୀବିକା କରି ତାଙ୍କର ପରିବାର ପ୍ରତିପୋଷଣ କରନ୍ତି। ଏବଂ ଏହି ଯେଉଁ ଧାନ ଚାଷ କରିବା ପାଇଁ ଲୋକଙ୍କ ଠାରୁ ଧାର କରଜ ନେଇକି ଆଣିକି ଧାନ ଅମଳ କରିଥାନ୍ତି। ଧାନ ଅମଳ କରିକି ମିଲ୍କୁ ଯେତେବେଳେ ମଣ୍ଡିକୁ ଅଣାଯାଉଛି, ମଣ୍ଡିରେ ଧାନ ଉଠୁନି। ଚାଷୀ କହିବେ କାହାକୁ? ଯିଏ ସମସ୍ତଙ୍କ ପେଟରେ ଅନ୍ନ ଦେଉଛି, ତାରି ପେଟ ବର୍ତ୍ତମାନ ଭୋକିଲାରେ ହେବାକୁ ଲାଗିଛି। ତାହେଲେ ଏଠି କାହାର ଦୋଷ ରହିଲା? ପ୍ରଶାସନର। ପ୍ରଶାସନ କହୁଛି, ଦେଇ ଦେଉଛି ମିଲର୍ସମାନଙ୍କୁ ଯେ ମିଲର୍ସ ମାନେ ତୁମେ ଯାଇକି ଧାନ ଆଣ। କିନ୍ତୁ ମିଲର୍ସ ମାନେ ତାଙ୍କର ବୈମାତୃକ ମନୋଭାବ କି ଯାହା ବି ହେଉ, ସେମାନେ ଆସିକି ଏଠି ଧାନ ଏଠି ଉଠାଉନାହାନ୍ତି। ଆହୁରି ମଧ୍ୟ ସେମାନେ ଯଦି ବି ଧାନ ନେବେ, ଚାଷୀମାନଙ୍କ ସେଠୁ ଧାନ କଟନୀ ଛଟନୀ କରିକି କାଟିକି ଧାନ କିଣିବେ। ତ ଏଠି ଚାଷୀ ନିଜ ପେଟ ପୋଷିବ କେମିତି? ବର୍ତ୍ତମାନ ଏଠି ଦେଖାଯାଉ ଆଗାମୀ ଦିନରେ ଏହି ଯେଉଁ ବୁକ୍ରାମୁଣ୍ଡା ଧାନ କ୍ରୟ କେନ୍ଦ୍ର ଅଛି, ଏଠି ତାଙ୍କର ଯେଉଁ ସମସ୍ୟା ରହିଛି, କେବେ ସରକାର ଏଥିପ୍ରତି ଦୃଷ୍ଟି ଦେବେ ଏବଂ ଏଠିକାର ଯେଉଁ ସମସ୍ୟା ରହିଛି ତାର ସମାଧାନ କରିବେ ଏବଂ କେତେ ଶୀଘ୍ର ଏଠିକାର ଯେଉଁ ଧାନ ବାହାରେ ପଡ଼ିଛି କେତେ ଜଲ୍ଦି ଏଠୁ ମିଲର୍ସ ନେବେ, ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ୍ ବୁକ୍ରାମୁଣ୍ଡା ମଣ୍ଡିରୁ ମାନସ ରଞ୍ଜନ ନାୟକ ସହିତ ମୁଁ ଆଶିଷ କୁମାର ଭୋଇ, ନ୍ୟୁଜ୍ ଓଡ଼ିଶା 24।